ନମସ୍କାର। ଖଟା ତ ଆପଣମାନେ ଅନେକ ଥର ବନେଇଥିବେ, ଅନେକ, ଯେମିତିକି ଟମାଟୋ ହେଇଗଲା କି ଓଉ ରାଇତା ହେଇଗଲା କି ଯେକୌଣସି ଆପଣ ଜିନିଷରେ ଖଟା ବନାଉଥିବେ, କି କଉଁରା ଫଳରେ ଆପଣ କଉଁରା ଫଳ ବା ଆମ ପଟେ ୟାକୁ ଖଟା ଫଳ ବୋଲି ବି କୁହନ୍ତି, କେବେ ବନେଇଛନ୍ତି? ୟା ଖାଇବାକୁ ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି, ଆଉ ଦେଖିଲା ମାତ୍ରେ ହିଁ ପାଟିରେ ପାଣି ଚାଲି ଆସିବ। ଏଇଠି ମୁଁ ଭାତ ସହିତ ଦେଖିପାରୁଥିବେ, ତାର କଲର୍ ଟେକ୍ସଚର୍ ଦେଖି କେତେ ବଢ଼ିଆ ଦେଖାଯିବ। ଆକୁ ଆମେ ସୋରିଷ ବଟା ଦେଇକି ରାଇ ବନେଇବା। ଚାଲନ୍ତୁ, ମୁଁ କେମିତି ବନାଉଛି ଦେଖନ୍ତୁ ଭିଡ଼ିଓକୁ। ତ ନମସ୍କାର ଦର୍ଶକ ବନ୍ଧୁ, ଏମ୍ଆର୍ କିଚେନ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ କଉଁରା ଫଳ ବା ଖଟା ଫଳର ରେସିପି। ଏଇଠି ଦେଖନ୍ତୁ, ମୁଁ ଖଟା ଫଳକୁ ନେଇଛି ଭଲ ଭାବରେ। ଦେଖନ୍ତୁ, ଏଇଠି ତାର ଡେଣ୍ଠକୁ ଛଡ଼େଇକି ଏଇଠି ଆମେ ତାକୁ ଚାଲନ୍ତୁ ଛଡ଼େଇ ନେବା ଏଇଭଳିଆ ତାର ପାଖୁଡ଼ାକୁ। ଏହା ଫଳଟା ଦେଖିବାକୁ ଯେତିକି ସୁନ୍ଦର ଲାଗେ ନା, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି ଲାଗେ। ଏଇଭଳି ଆମେ ଛଡ଼େଇ ନେବା, ତା ମଞ୍ଜିକୁ କାଢ଼ି ନେବା ଓ ସବୁ ଫୁଲକୁ ଏଇଭଳିଆ ଖସେଇ ନେବା ତା ଫଳ ମଧ୍ୟରୁ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁ ନାହିଁ। ଆପଣଙ୍କ ଆଡ଼େ ଏହାକୁ କ'ଣ କୁହନ୍ତି, ଆପଣ ଖାଇଛନ୍ତି କି, ନିହାତି ଭାବରେ କମେଣ୍ଟ କରିକି କହିବେ। ଦେଖିପାରୁଥିବେ, ଏଇଠି ମୁଁ ସବୁ ପାଖୁଡ଼ାକୁ ଛଡ଼େଇ ନେଇଛି। ଦେଖିପାରୁଥିବେ, ତା ମଞ୍ଜି ଗୋଟେ ସାଇଡ଼୍ରେ ଆଉ ତା ପାଖୁଡ଼ା ଗୋଟେ ସାଇଡ଼୍ରେ। ଆକୁ ଆମେ ଭଲ ଭାବରେ ପାଣିରେ 2-3 ଥର ଧୋଇ ନେବା, ଯାହାଦ୍ୱାରା ତା'ର ମଇଳା ଅଂଶଟା ଭଲ ଭାବରେ ସଫା ହେଇଯିବ। ଏ ଦେଖନ୍ତୁ, ପାଣି ଦେଇକି ମୁଁ କିଛି ସମୟ ଏଇଭଳିଆ ତାକୁ ମିଶାଇକି ଭଲ ଭାବରେ ଧୋଇ ନେବି ଏପଟ ସେପଟ କରିକି, ଯାହାଦ୍ୱାରା ତା'ର ଏକ୍ସଟ୍ରା ଅଳିଆ ଆବର୍ଜନା ଯାହା ବି ଥିବ, ଲାଗିଥିବ, ସବୁ ବାହାରିଯିବ। ଅଧା ଜାଗାରେ ତା ଭିତରେ ପୋକ ବି ଲାଗିଯାଇଥାଏ। ଯେହେତୁ ଏଗାର ପୋକ ନୁହେଁ, ପୋକ ନାହିଁ, ହେଲେ ବି ତାକୁ ଭଲ ଭାବରେ ଧୋଇକି ଆମେ ଚିକଣ କରିକି ନେଇ ଆସିବା। ଏଇ ଦେଖନ୍ତୁ, ମସଲା ପ୍ରିପାରେସନ୍ ଗୋଟେ ଚାମଚ ଧଳା ସୋରିଷ ଦେଇଛି, ଆଉ ଏଇଠି 2-3 କୋଲା ରସୁଣ ଦେଇଛି, ଦେଖିପାରୁଥିବେ। ତାପରେ ଏଠି 4ଟା କଞ୍ଚା ଲଙ୍କା ଦେଉଛି। ଆପଣଙ୍କ ରାଗ ଅନୁସାରେ ଆପଣ ଦେଇପାରିବେ। ଦେଇକି ତାକୁ ଅଳ୍ପ ପାଣି ଦେଇକି ଭଲ ଭାବରେ ଆମେ ପେଷ୍ଟ ବନେଇକି ନେଇ ଆସିବା। ଏଇଠି ଦେଖନ୍ତୁ, କଡ଼େଇରେ ମୁଁ ପାଣି ବସେଇ ଦେଉଛି, ଗୋଟେ ଗିନା ପାଣି ଦେଇଛି। ଆଉ ଏଇଠି ମୁଁ ଯେଉଁ ଭାତ ଗାଡ଼ିକି ମୁଁ ପେଜ, ତାକୁ ଏଇଠି ମୁଁ ଗୋଟେ ଗିନା ମିଶେଇକି ଦେଉଛି। ଆପଣ ଚାହିଁଲେ ଅପସନାଲ୍ ଅଛି, ଦେଇ ବି ପାରିବେ, ନ ଦେଇ ପାରିବେ। କିନ୍ତୁ ପେଜ ପାଣିଟା ଯଦି ଆପଣ ଦେବେ, ତା'ର ଟେକ୍ସଚର୍ଟା ବହୁତ ବଢ଼ିଆ ଆସେ ଏବଂ ବହୁତ ବହଳିଆ ହେଇଥାଏ। ଏ ଫୁଟିଗଲା ପରେ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଅଳ୍ପ କିଛି ହଳଦୀ ଗୁଣ୍ଡ ଦେଇକି ତାକୁ ଫୁଟି ନେବା କିଛି ସମୟ, ଗୋଟେ ସେକେଣ୍ଡ କି 2 ସେକେଣ୍ଡ ପାଇଁ। ତାପରେ ଏଠି ଧୋଇ ରଖିଥିବା ଖଟା ଫଳକୁ ଦେଇକି ଆମେ ଭଲ ଭାବରେ ତାକୁ 4ରୁ 5 ମିନିଟ୍ ତାକୁ ମୁଁ ଭଲ ଭାବରେ କଭର୍ କରିକି ପୁରା ସିଝେଇ ନେବା ତାକୁ। ଯେଭଳିଆ ତା'ର ସିଝିଯିବ, କଲର୍ଟା ବହୁତ ଭଲ ଆସିବ, ସେ ପର୍ଯ୍ୟନ୍ତ ଦେଇକି ଆମେ କଭର୍ କରିନେବା। ହାଇ ଫ୍ଲେମ୍ରେ ଏହାକୁ ଆମେ ସିଝିବା ପାଇଁ ଛାଡ଼ିବା, ଯାହାଦ୍ୱାରା ଭଲ ଭାବରେ ସିଝିଯିବ। ଦେଖନ୍ତୁ, ଏଠି ଭଲ ଭାବରେ ସିଝିଯାଇଛି, କଲର୍ ମଧ୍ୟ ପୁରା କେତେ ଭଲ ଭାବରେ ଆସିଯାଇଛି। ଆକୁ ଆପଣ ଚଟଣି ବନେଇକି ବି ଖାଇପାରିବେ ଚିନି ଟିକେ ପକେଇକି, କିନ୍ତୁ ଏଠି ମୁଁ ଚିନି ପକେଇବିନି। ଏଠି ଦେଖିପାରୁଥିବେ, ତା କଲର୍ ଟେକ୍ସଚର୍ ଦେଖି କେତେ ଭଲ ଭାବରେ ସିଝି ମଧ୍ୟ ଯାଇଛି। ତାକୁ ଏଇଭଳିଆ ଯଦି ଆମେ କରଚୁଲା ସାହାଯ୍ୟରେ ଏଇଭଳି ମିଶାଉଛେ ନା, ତା ସେ ଭଲ ଭାବରେ ପୁରା ମିଶି ଯାଉଛି। ଆକୁ ଆମେ ଛୁଙ୍କ ଦେବା। ଆକୁ ଆମେ ସାଇଡ଼୍ରେ କାଢ଼ି ନେବା ଗୋଟେ ବାଉଲରେ। ଦେଖନ୍ତୁ, ଆକୁ ମୁଁ ଗ୍ୟାସ୍କୁ ଅଫ୍ କରି କାଢ଼ି ନେଉଛି। ଏଇଠି ଗୋଟେ ବଡ଼ ଚାମଚ ସୋରିଷ ତେଲ ନେଇଛି। ତାପରେ ବାଟି ରଖିଥିବା ଆମେ ସୋରିଷ ବେସରକୁ ଦେଇକି ଭଲ ଭାବରେ ମିଶାଇ ନେବା। ଏଇଠି ମୁଁ କଲର୍ ଲଙ୍କା ୟୁଜ୍ କରିନି, କିନ୍ତୁ ଆପଣ ଚାହିଁଲେ ଦେଇପାରିବେ। ଯେହେତୁ ଆମେ କଞ୍ଚା ଲଙ୍କା ଦେଇଛେ ଆଉ ଖଟା ଫଳର ଏତେ ସୁନ୍ଦର କଲର୍ ଆସିଛି, ଏଠି ଆମକୁ ରଙ୍ଗ ପାଇଁ ଲଙ୍କାଗୁଣ୍ଡ ଦେବାକୁ ପଡ଼ିବନି। ହେଲେ ଏଇଠି ମୁଁ ଅଳ୍ପ ଟିକେ ଲଙ୍କାଗୁଣ୍ଡ ଦେଇଦେଇଛି। ହଳଦୀ ଦେଇକି ଭଲ ଭାବରେ କଷି ନେବା ମସଲାକୁ, ହାଲକା ତେଲ ଛାଡ଼ିଲା ପର୍ଯ୍ୟନ୍ତ। ତାପରେ ଏଇଟା ଆମେ ଏଡ଼୍ କରିବା ଖଟା ଫଳକୁ। ଏଇଠି ମୁଁ ଦେଇ ଦେଇଥିଲି, କ୍ୟାମେରା ଅନ୍ କରିବା ପାଇଁ ଭୁଲି ଯାଇଥିଲି। ଦେଖିପାରୁଥିବେ, ତା ଷ୍ଟ୍ରକ୍ଚର୍ ଦେଖି କେତେ ବଢ଼ିଆ ଏବଂ କେତେ ଟେଷ୍ଟି, ପୁରା ପାଟିରୁ ପାଣି ଆସିଯିବ ଦେଖିଲେ ମାତ୍ରେ ହିଁ। ଆକୁ ଗରମ ଗରମ ଭାତ ସହିତ ଖାଇବେ, ବହୁତ ହି ଟେଷ୍ଟି ଲାଗେ। ଆଉ ଯେତିକି ଆପଣ ଝୋଳ ରଖିବେ, ଗ୍ରେଭି ରଖିବେ, ସେ ଅନୁସାରେ ପାଣି ଦେଇକି ଏଠି ଆଡ଼୍ କରିକି ତାକୁ ଆଉ 3ରୁ 4 ମିନିଟ୍ ଭଲ ଭାବରେ ତାକୁ ଫୁଟେଇ ନେବେ। ଯଦି ବେଶୀ ଖଟା ଖାଉଥିବେ, ତାହେଲେ ବେଶୀ ଫୁଟେଇବେ, ଆଉ ଯଦି ଅଳ୍ପ ଖଟା ଖାଉଥିବେ, ତାହେଲେ ଅଳ୍ପ ଫୁଟେଇକି ଅଳ୍ପ ଟିକେ ଚିନି ଦେଇପାରିବେ ସ୍ୱାଦକୁ ବାଲାନ୍ସ କରିବା ପାଇଁ। ଏଇଠି ମୋତେ ଟିକେ ଲୁଣ କମ୍ ଲାଗିଲା, ସେଥିପାଇଁ ଏଠି ମୁଁ ଆଉ ଟିକେ ଲୁଣ ଆଡ଼୍ କରିଦେଇକି ଭଲ ଭାବରେ ଏଠି ମିଶାଇ ନେଉଛି। ଦେଖିପାରୁଥିବେ, ବେସର ଦେଲା ପରେ ତା କଲର୍ ଟିକେ ଅଲଗା ହେଇଗଲା। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ ପେଜ୍ ହେଉଥିଲେ ଫଲୋ କରନ୍ତୁ। ଆଉ ଆଜିକାର ରେସିପି କେମିତି ଲାଗିଲା, ଆପଣମାନଙ୍କୁ ନିହାତି ଭାବରେ କମେଣ୍ଟ କରିକି କହିବେ। ଆଉ ଆପଣ କେଉଁ ଜାଗାରୁ ଦେଖୁଛନ୍ତି ଭିଡ଼ିଓ, ସେଟା ବି ନିହାତି ଭାବରେ କମେଣ୍ଟ କରିକି କହିବେ। ଆଉ ଖାଇଛନ୍ତି କି ନାହିଁ ଏ ଫଳ, ନିହାତି ଭାବରେ କମେଣ୍ଟ କରିବେ। ସେଥି ପର୍ଯ୍ୟନ୍ତ ବାଇ, ନମସ୍କାର, ଜୟ ଜଗନ୍ନାଥ। ଦେଖା ପୁଣି ନେକ୍ସଟ ବ୍ଲଗ୍ରେ ନୂଆ ରେସିପି ସହିତ।